ମହାମାରୀ କରୋନା ମୁକାବିଲା ପାଇଁ ଭାରତକୁ ମିଳିଯାଇଛି ସବୁଠାରୁ ବଡ଼ ଅସ୍ତ୍ର କୁହାଯାଉଥିବା କୋଭିଡ ଭ୍ୟାକ୍ସିନ୍। ପ୍ରାୟ 9 ମାସର ଅପେକ୍ଷା ପରେ ଭାରତରେ ଟିକାକରଣ ପାଇଁ ଦୁଇଟି ଟିକାକୁ ଚୂଡ଼ାନ୍ତ ଅନୁମତି ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା ଡିସିଜିଆଇ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ କୋଭିସିଲ୍ଡ ଓ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭାକ୍ସିନ୍କୁ ଅନୁମତି ଦେଇଛି ଡିସିଜିଆଇ। ପୂର୍ବରୁ ଏହି ଦୁଇଟି ଟିକାର ପ୍ରଭାବ ଓ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ତର୍ଜମା କରିବା ପରେ ବ୍ୟବହାର ପାଇଁ ସବୁଜ ସଂକେତ ଦେଇଥିଲେ ବିଶେଷଜ୍ଞ କମିଟି ଏବଂ ଏହି ଦୁଇଟି ଟିକାକୁ ଚୂଡ଼ାନ୍ତ ଅନୁମତି ଦେବାକୁ ଡିସିଜିଆଇକୁ ସୁପାରିଶ କରିଥିଲେ। ବିଶେଷଜ୍ଞ କମିଟିର ସୁପାରିଶକୁ ଅନୁଧ୍ୟାନ କରିବା ପରେ ଆଜି ଅନୁମତି ଦେଇଛି ଡିସିଜିଆଇ। ଅନୁମତି ମିଳିବା ପରେ ଦେଶରେ ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ ହେବାର ସମ୍ଭାବନା ବଢ଼ିଯାଇଛି।
ଟିକା ଇତିହାସରେ ଭାରତ ପାଇଁ ସ୍ମରଣୀୟ ଦିନ। ଫାଇଜର ଓ କୋଭିସିଲ୍ଡ ପରେ ବିଶ୍ୱର ତୃତୀୟ ଟିକା କୋଭାକ୍ସିନ୍କୁ ଅନୁମତି।
किसी में भी सेफ्टी का कंसर्न होगा, थोड़ा भी कंसर्न होगा तो हम उसको कभी अप्रूव नहीं करेंगे।
कुल मिला के ये सेफ है?
ऑफकोर्स 110%। 100 साइड इफेक्ट थोड़े बहुत तो होते हैं, पर वो जो जैसे छोटी मोटी साइड पे पेन होना, थोड़ा सा फीवर होना, थोड़ी सी एलर्जी होना, ये तो हर वैक्सीन में होता है।
लेकिन सर, लोग ये कह रहे हैं कि इम्पोर्टेंट हो जाएंगे, ये भी सही है क्या?
ये तो बहुत ही बकवास है।
ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଦୁଇଟି ଟିକାକୁ ସବୁଜ ସଂକେତ ଦେଇଛି Drugs Controller General of India ବା ଡିସିଜିଆଇ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ମହାମାରୀ ବିରୋଧରେ ଟିକା ନିର୍ମାଣ ପାଇଁ ସାରା ବିଶ୍ୱର ବଡ଼ ବଡ଼ କମ୍ପାନୀ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ବେଳେ ଦେଶୀୟ ଜ୍ଞାନକୌଶଳରେ ତିଆରି ହୋଇଛି Covaxin. Indian Council of Medical Research ବା ଆଇସିଏମ୍ଆର୍ ଏବଂ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ସହଯୋଗରେ ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଛି ଏହି ଦେଶୀ ଟିକା। ଏହି କରୋନା ଟିକାରେ ଲାଗିଛି 100% ମେଡ୍ ଇନ୍ ଇଣ୍ଡିଆ ଟ୍ୟାଗ୍।
ବିଶେଷଜ୍ଞଙ୍କ ମତ ଅନୁଯାୟୀ କୋଭାକ୍ସିନ୍ ହେଉଛି ଟାଇମ୍ ଟେଷ୍ଟେଡ୍ ଭ୍ୟାକ୍ସିନ୍ ବା ସମୟକ୍ରମେ ପରୀକ୍ଷିତ ଟିକା। ଅର୍ଥାତ୍ ଦଶନ୍ଧି ଦଶନ୍ଧି ଧରି ଯେଉଁ ପ୍ରଣାଳୀରେ ଟିକା ପ୍ରସ୍ତୁତ ହୋଇଆସୁଛି, ସେହି ପ୍ରଣାଳୀରେ ପ୍ରସ୍ତୁତ ହୋଇଛି କୋଭାକ୍ସିନ୍। ତେଣୁ ଅନ୍ୟ ଟିକାଠାରୁ ଏହା ନିରାପଦ ବୋଲି କୁହାଯାଉଛି।
ଟାଇମ୍ ଟେଷ୍ଟେଡ୍ ଭ୍ୟାକ୍ସିନ୍ ହିସାବରେ କୋଭାକ୍ସିନ୍କୁ ମାନି ନେଇପାରିବା, କାରଣ ସେମିତି ସେଇ ପ୍ରଣାଳୀରେ ଅନେକ ଗୁଡ଼ିଏ ଟୀକା ବ୍ୟବହାର ମାନେ ପ୍ରସ୍ତୁତି ହେଇସାରିଛି ଆଜି ପର୍ଯ୍ୟନ୍ତ, ଏବଂ ସେଇ ପ୍ରସ୍ତୁତିର ପ୍ରଣାଳୀରେ ଟିକେ ସମୟ ଲାଗିପାରେ। ସେଥିପାଇଁ ଅନେକ ପରିମାଣରେ ଅନେକ ସଂଖ୍ୟାରେ ଡୋଜ୍ ପ୍ରଡ୍ୟୁସ୍ କରିବା ପାଇଁ ଟିକେ ସମୟ ଲାଗେ ଏବଂ ତାହାର ଯେଉଁ ଲାବୋରେଟୋରୀ ଇକ୍ୱିପମେଣ୍ଟ ସେଇଟା ବି ବେଶୀ ପରିମାଣରେ ଏବଂ ବେଶୀ ଚ୍ୟାଲେଞ୍ଜିଂ ସିଚୁଏସନରେ ଥାଏ।
କେମିତି ତିଆରି ହୋଇଛି କୋଭାକ୍ସିନ୍? କରୋନା ରୋକିବାରେ କେତେ ଫଳପ୍ରଦ ହେବ ଦେଶୀ ଟିକା? ସାଧାରଣ ଥଣ୍ଡା ଜ୍ୱରରେ ପୀଡ଼ିତ ଏକ ସିମ୍ପାଜି ସୁସ୍ଥ ହେବା ପରେ ତାର ଦୁର୍ବଳ ଭୂତାଣୁରୁ ପ୍ରସ୍ତୁତ ହୋଇଛି ଅକ୍ସଫୋର୍ଡ ଟିକା କୋଭିସିଲ୍ଡ। କିନ୍ତୁ ଭାରତ ବାୟୋଟେକ୍ ତିଆରି କରିଥିବା ଟିକା ପ୍ରସ୍ତୁତ ହୋଇଛି ପୁରୁଣା ପଦ୍ଧତିରେ, ଯେଉଁ ପଦ୍ଧତି ସମୟକ୍ରମେ ନିରାପଦ ତଥା ଫଳପ୍ରଦ ବୋଲି ପ୍ରମାଣିତ ହୋଇଛି। ନଜର ପକାନ୍ତୁ କୋଭାକ୍ସିନ୍ର ପ୍ରସ୍ତୁତି ପ୍ରଣାଳୀ ଉପରେ। କରୋନା ଆକ୍ରାନ୍ତଙ୍କଠାରୁ ଭୂତାଣୁ ସଂଗ୍ରହ ହୋଇଥିଲା। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଏହି ଭୂତାଣୁର କଲଚର କରାଯାଇଥିଲା। ଅନ୍ୟ ଟିକା ଭଳି ଏହି ପୁରୁଣା ପଦ୍ଧତିରେ ପ୍ରସ୍ତୁତ ହୋଇଛି ଦେଶୀ ଟିକା। ଦୁଇଟି ପର୍ଯ୍ୟାୟରେ ପ୍ରାୟ 1000 ସ୍ୱେଚ୍ଛାସେବୀଙ୍କ ଉପରେ ପ୍ରୟୋଗ କରାଯାଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଏହା ନିରାପଦ ଓ ଫଳପ୍ରଦ ବୋଲି ଜଣାପଡ଼ିଛି। ତୃତୀୟ ପର୍ଯ୍ୟାୟରେ ପରୀକ୍ଷଣରେ ଭାଗ ନେଇଛନ୍ତି ପ୍ରାୟ 25,000 ସ୍ୱେଚ୍ଛାସେବୀ। ପ୍ରାଥମିକ ରିପୋର୍ଟରେ 80ରୁ 85% ସଫଳ ହେଉଥିବା ସୂଚନା ମିଳିଛି। ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ଫେଜ୍ 3ରେ ଅନେକ ସଂଖ୍ୟାରେ ପାଖାପାଖି 25,000 ଲୋକଙ୍କୁ ଯେତେବେଳେ ଭ୍ୟାକ୍ସିନ୍ ଦିଆଯାଉଛି, ସେଥିରେ କିଛି ସାଇଡ଼୍ ଇଫେକ୍ଟ ଦେଖାଯାଉଛି ନା ନାହିଁ ସେଇଟା ପରୀକ୍ଷଣ କରିବା ପାଇଁ ବୋଲିକିରି ଫେଜ୍ 3 କରାଯାଇଛି ଏବଂ ତାର ଏଫିକାସି ରିଜଲ୍ଟସ୍ ଫେଜ୍ 3 ଏଣ୍ଡରେ ପାଇବେ। କିନ୍ତୁ ସେଫ୍ଟି ଡେଟା ବର୍ତ୍ତମାନ କହୁଛି ଯେ it is safe.
ଦୁଇଟି ଟିକାକୁ ଭାରତ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେବା ପରେ ଏହାକୁ ସ୍ୱାଗତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଭାରତ ଟିକା ତିଆରି କରି ଆତ୍ମନିର୍ଭର ଭାରତ ସ୍ୱପ୍ନକୁ ସାର୍ଥକ କରିଛି।
ତେବେ କଂଗ୍ରେସର ଦୁଇ ବରିଷ୍ଠ ନେତା ଜୟରାମ ରମେଶ ଓ ଶଶି ଥରୁର କୋଭାକ୍ସିନ୍ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ରିପୋର୍ଟ ପୂର୍ବରୁ କେମିତି ବ୍ୟବହାର ଅନୁମତି ଦିଆଗଲା? ଅନ୍ୟପଟେ ଭାରତ ବାୟୋଟେକ୍ର ଜଣେ ବିଶେଷଜ୍ଞ କହିଛନ୍ତି, କୋଭାକ୍ସିନ୍ ଏକ ଟାଇମ୍ ଟେଷ୍ଟେଡ୍ ଭ୍ୟାକ୍ସିନ୍ ହୋଇଥିବାରୁ ଏହାର ନିରାପତ୍ତା ଉପରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।